ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ମୁଁ ଟିକେ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଫାଷ୍ଟ କ୍ୟାମ୍ପକୁ ଗଲାବେଳେ ଆମ ଯେଉଁ ବସ୍ରେ ବସିଛୁ, ସେଇ ବସ୍ର ଦୃଶ୍ୟ। ତ ଆଗକୁ ଦେଖିବା ବସ୍ କୁଆଡ଼େ। ଓହୋ, ଆମ ବସ୍ ଅଲରେଡ଼ି ପହଞ୍ଚି ସାରିଲାଣି। ମଝି ଭିଡ଼ିଓ ସବୁ କାଟି ଦିଆହେଇଛି ଏଡ଼ିଟିଂରେ। ଆଉ ସେଇଟା ଆମ ଗେଟ୍ ଦେଖାଯାଉଛି, ରଙ୍ଗମହଲର ରଙ୍ଗମହଲ ବାଲା ଗେଟ୍। ଓକେ, ଦେଖିବା ଆଉ କେତେଟା ରଙ୍ଗ ଅଛି ରଙ୍ଗମହଲରେ।
ଏ ବାପ!
ଭିତରେ ତ ପୂଜା ଚାଲିଛି, ନନା ମାଇକ୍ରେ ମନ୍ତ୍ର ପଢ଼ୁଛନ୍ତି ଆଉ ମିଲୁ ବାବୁ ତାର ବସିକି ପୂଜା ପାଠ କରୁଛନ୍ତି, ଯେହେତୁ ଆଜି ଭଦ୍ରକ ବ୍ୟକ୍ତି।
ଇଏ ଆମର ମିଲୁ ନନା। ଇଏ ଭଦ୍ର ବ୍ୟକ୍ତି ନମସ୍କାର କରୁ।
ଇଏ ଭଦ୍ର ବ୍ୟକ୍ତି ନୁହଁ, ଇଏ ଭଦ୍ରକର ବ୍ୟକ୍ତି ଆଜ୍ଞା। ହଁ, ତାଙ୍କ ଘରଟା ଭଦ୍ରକ। ସେଠି ଆଗକୁ ଆମେ ଦେଖିବା, ପେଣ୍ଡାଲର କାମ ଏବେ ବି ସରିନାହିଁ, ଆମେ ବହୁତ ପୂର୍ବରୁ ପଳେଇ ଆସିଛୁ ବୋଧେ। ଆଗକୁ ଦେଖିବା କ'ଣ ହେଉଛି ପେଣ୍ଡାଲ ଉପରେ।
ଇସ୍, ପେଣ୍ଡାଲ।
ଆମର ଏଥରକା ପେଣ୍ଡାଲଟା ବୋବାଲ ହେଇଛି, କାହିଁକିନା ପେଣ୍ଡାଲର ହାଇଟ୍ଟା ବହୁତ ଉଞ୍ଚା ହେଇଛି। ଆମର ଯେତିକି ଉଞ୍ଚା ଜିନିଷ ସବୁ ଥିଲା, ବାଧ୍ୟ ହେଇକି ସାରଙ୍କୁ କାଟିଦେବାକୁ ପଡ଼ିଲା, କାହିଁକିନା ପେଣ୍ଡାଲଟା ବହୁତ ଉଞ୍ଚା ହେଇଯାଇଥିଲା, ଉପରେ ଆଉ ଯିବା ପାଇଁ ବାଟ ନଥିଲା। ତ ଆଗକୁ ଆମେ ଦେଖିବା ଆଉ କ'ଣ କ'ଣ ହେଇଛି। ବର୍ତ୍ତମାନ ତ ଆପଣ ଯେଉଁ ଭଳିଆ ଦେଖୁଛନ୍ତି, କାମ ଅଲରେଡ଼ି ଚାଲିଛି। ପିଛରେ LED ବି ଲାଗିନାହିଁ। LED ଲାଗି ସାରିଲା ପରେ ଯାଇକି ପେଣ୍ଡାଲଟାକୁ ଲାଇଟିଂ ଦିଆଯିବ। ତାପରେ ଦେଖିବା ଆଗକୁ ଆଉ କ'ଣ ହେଉଛି। ଦୁଇରେ ଏଠି ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ଅଧା ଚେୟାର ବି କମିଟି ବାଲା ବିଛେଇ ନାହାନ୍ତି। ସେ ଚେୟାର କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଦେଖିବା କେମିତି ଦେଖାଯାଉଛି ଆମ ନୂଆ ପେଣ୍ଡାଲ ରଙ୍ଗମହଲର। ଆଉ ଗୋଟେ କଥା, କମେଣ୍ଟରେ ନିଶ୍ଚୟ ଜଣେଇବେ କି ଆପଣଙ୍କୁ
କେମିତି ଲାଗିଲା।
ନିଶ୍ଚୟ ଜଣେଇବେ କମେଣ୍ଟରେ ଜଲ୍ଦି ଜଲ୍ଦି। ଏ ଟିକି, ତୁ ପରା ପେଣ୍ଟି ରୁମ୍ ଦେଖିବୁ ଆଉଥିଲୁ?
କଣ?
ତେରା ପେଣ୍ଟି ରୁମ୍ କିଧର ହେ?
ହଁ।
ପିଛେ।
ହଁ, ଚାଲ ଦେଖିବା ମୁଁ ବି ତ।
ଏଇଟା ଲାଇଟ୍ ଦେଖ, ଲାଇଟ୍ ହାଉସ୍। ଏଇଠି ଲାଇଟ୍ ଆଉ LED control ହୁଏ। ଏଇଠି ଅଡ଼ିଏନ୍ସଙ୍କ ବସିବା ପାଇଁ ବହୁତ ସାରା ଚେୟାର। ମୁଁ ତାଙ୍କୁ ପଚାରିକି ଦେଖିଛୁ ଲାଇଟିଂ ଲାଗିଲା ପରେ କେତେ ସୁନ୍ଦର ଲାଗୁଛି।
ଇସ୍, ପେଣ୍ଡାଲ ଲାଇଟ୍ ବୋବାରେ।
ଇଚ୍ଛା ହେଉଛି ମୁଁ ଏବେ ଗୋଟେ ଖଣ୍ଡେ ନାଚିଦିଏ। ଏ ଗୀତ ବଜାଅ ରେ।
ମତେ ତ ଇଚ୍ଛା ଅଛି, ମତେ ଇଚ୍ଛା ଅଛି ଗୋଟେ ଲାଇଟ୍ ନେଇକି ପଳେଇ ଯିବି ଘରୁ।
ଏଇ ଆମ ଷ୍ଟଣ୍ଟ ମାନେ ସବୁ ଦେଖୁଛ, କେତେ କାମ ସବୁ। ଏଇଟା ହେଉଛି ଆମ ପେଣ୍ଟିଂ ରୁମ୍।
ଏଇଟା ପେଣ୍ଟିଂ ରୁମ୍।
ଏଇଟା ହେଉଛି ଆମ ଡାନ୍ସ ପିଲାଙ୍କର ସବୁ ଡ୍ରେସ୍ ରହିବ ଏଇଠି। ଆଉ ଆମର ଡ୍ରେସର ନନା ଗଙ୍ଗାଇ କୁଆଡ଼େ ଗଲେ କେଜାଣେ, ସିଏ ଆଜି ଭାରି ବ୍ୟସ୍ତ, ତାଙ୍କର ଗଳା ଫଳା ବି ବସିଯାଇଛି, ମୁଁ ଦେଖିଥିଲି। ଇଏ ମାନ ଗଲା, ବିଭୁ ଭାଇ ବଇଛି, ଇଏ ତାର ସନ୍ତ ଭାଇ ସବୁବେଳେ ଖାଲି ହଲେଇବ ହାତ।
ଆଜି ଆମର ଫାଷ୍ଟ ନାଇଟ୍। ତ କ'ଣ କହୁଛ, କେମିତି କ'ଣ ହବ ମେଲୋଡ଼ିଟା ଆଜି?
ଜବରଦସ୍ତ ହବ।
ଜବରଦସ୍ତ ହବ। ତ ସନ୍ତାଇ, ତ ଆଜି ଆମର ଫାଇନାଲ।
ହଁ। ଫାଇନାଲ।
ହଁ।
ଆଜି ଫାଷ୍ଟ ନାଇଟ୍ ଯାତ୍ରା ଖୋର୍ଦ୍ଧା Lalaipur.
ଓହୋ, sorry, okay. ତ ଆଜି କ'ଣ ହବ?
ଆଜି ଫାଷ୍ଟ ନାଇଟ୍, ଦେଖିବା କ'ଣ ହେଉଛି ଆଜି ଭଲ ପରଫର୍ମାନ୍ସ ଦେବ।
କେଉଁ କେଉଁ ଗୀତ ପଡ଼ିବ ଆଜି?
ଆଜି ଜୟ ହୋ, ଆଉ ପାବାର ଯୋଉ ଡ୍ୟାନ୍ସଟା ହେଇଛି ଓଡ଼ିଆ ମାଷ୍ଟର, ଆଉ ଚଙ୍ଗୁମାଳ ହବ।
ଚଙ୍ଗୁମାଡ଼।
ଦେଖିବା କ'ଣ ହେଉଛି, ଫାଇନାଲ ଚାଲିଛି।
ଯାହା ହଉ।
ଏ କେଠି, ଏଠି କଣ ହଉଛି?
ଏଠି ବର୍ତ୍ତମାନ ସାର୍ ସେଇଆ ଡିସାଇଡ଼୍ କରୁଛନ୍ତି, ଷ୍ଟଣ୍ଟ ଯେଉଁ ଗୀତ ଆମେ ବିନା ପେଣ୍ଡାଲ ମେଜରମେଣ୍ଟ କରିଦେଇଛୁ, ତାକୁ କେମିତି ପରଫର୍ମ କରାଯିବ। କାହିଁକିନା ସାଙ୍ଗମାନେ, ଆପଣ ତ ଦେଖିଥିଲେ ଫାଇନାଲରେ ଆମେ ଏଠି ପରଫର୍ମ କରିନଥିଲୁ। ଫାଇନାଲରେ ଆମର ଗୋଟେ ପକ୍କା ପେଣ୍ଡାଲ ଥିଲା, ତା ଉପରେ କରିଥିଲୁ। ବର୍ତ୍ତମାନ ଏଠି ଦେଖାଯାଉ। ଆଉ ତ ଏଇଟା ହେଉଛି ଆମର ଗେଟ୍। ଏଇଟା ଦେଖିବା ପାଇଁ ବହୁତ ଲୋକ ଆସିଥିବେ ନାଇଁ? ରଙ୍ଗମହଲର ଏ ବର୍ଷ 2024ର ନୂଆ ହେଇଥିବା ଗେଟ୍, କାହିଁକିନା ଏ ପାର୍ଟିରେ ତ ରେକର୍ଡ଼ ଅଛି, ସବୁ ବର୍ଷ ନୂଆ ଗେଟ୍, ନୂଆ ପେଣ୍ଡାଲ। ଆଉ ଏତେ ସବୁ ଜିନିଷ ମୁଁ ଆପଣଙ୍କୁ ଥରେ ଦେଖେଇଥିଲି ଯେଉଁ ପୁରୁଣା ବ୍ଲଗ୍ରେ, ଯିଏ ଦେଖିନାହାନ୍ତି ଯାଇକି ନିହାତି ଦେଖନ୍ତୁ। ଆମର ସବୁ ନୂଆ ନୂଆ ଆଇଟମ୍ ଆମକୁ ଦିଆଯାଉଛି। ଏଇଟା ମୋତେ ମିଳିଗଲା ମୋ ଜୁତା, କ୍ୟାମ୍ପସ୍ର 1999 ଟଙ୍କାର ଜୁତା। ବାରମ୍ବାର ରେଟ୍ଟା କାହିଁ କହୁଛି, ଯେମିତି ମୁଁ ନିଜେ କିଣିଛି ନାଇଁ। ଦେଖିଛ, ପଛରେ ମୁଁ ନାମକରଣ କରିଦେଇ ସାରିଲିଣି, କେଡି ଲେଖି ସାରିଲିଣି। ମୁଁ ଭାରି ଟ୍ୟାଲେଣ୍ଟେଡ଼ ଛୁଆଟେ।
ଏ ନିଜର ହେଇଗଲା।
ସ୍ଲାକ୍ସ ପ୍ୟାଣ୍ଟ ବି ଦେଇଛନ୍ତି ଆଜ୍ଞା ଆମକୁ। ତ ଦେଖିଲେ ତ କେତେ କ'ଣ ଦେଇଛନ୍ତି ଆମକୁ, ସ୍ଲାକ୍ସ ପ୍ୟାଣ୍ଟ, ଜୁତା, ବେଲ୍ଟ, ସୁଜ୍ ସହିତ ପିନ୍ଧିବା ପାଇଁ ସକ୍ସ। ସବୁ ଲୋକ ନିଜ ନିଜ ଜିନିଷକୁ ନିଜ ନିଜ ପେଟି ଭିତରେ ପୁରଉଛନ୍ତି। ଆଉ ଆମେ ଆଗକୁ ଦେଖିବା କ'ଣ ହେଉଛି। ତ ଏଠି ବର୍ତ୍ତମାନ ଆର୍ଟିଷ୍ଟ ମାନେ ସବୁ ଆସିକି ବସି ସାରିଲେଣି, ଆଉ ମୁଁ ବି ଆସି ସାରିଲିଣି ମେକଅପ୍ ହେବା ପାଇଁ। ତ ଟିକି ବି ଅଲରେଡ଼ି ପେଣ୍ଟି ରୁମ୍ ଭିତରକୁ ପଳେଇ ସାରିଛି ମେକଅପ୍ ହେବା ପାଇଁ। ତ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ବେଶୀ ଗପି ଗପି ଆପଣଙ୍କ ଟାଇମ୍ ପାସ୍ ନ କରିକି ଆପଣଙ୍କୁ ଟିକେ ମେକଅପ୍ ଦୃଶ୍ୟ ଦେଖେଇବି କି କେମିତି ହୁଅନ୍ତି ଆମେ ଯାତ୍ରା ପାର୍ଟିରେ ମେକଅପ୍। ଓକେ, ତ ଫାର୍ଷ୍ଟ ଆମେ ଏମିତି ଟେବୁଲରେ ବସୁ, ନିଜ ନିଜ ଜିନିଷ ମାନେ ନିଜ ନିଜ ଡବା ଫବା ଯାହା ସାମଗ୍ରୀ ଥାଏ ତାକୁ କାଢ଼ୁ ଆଉ ଗୋଟେ ଗୋଟେ କରିକି ମୁହଁରେ ପୋତି ଦେଉ।
1971 ମସିହାରେ ଆରମ୍ଭ ହେଲା ଡବଲ ଷ୍ଟେଜ୍ ବା ଦ୍ୱୈତ ମଞ୍ଚ।
ମୋ ମେକଅପ୍ କେମିତି ହେଇଛି? ମୋ ମେକଅପ୍ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ।
1993 ବେଳକୁ ବା ତୃତୀୟ ମଞ୍ଚ।
ଏଇ ଦେଖନ୍ତୁ ଆମ ଝିଅ ପିଲାଙ୍କୁ। ବାପଲୋ, ମୀରା ଅପା କି ଲାଜ କରୁଛନ୍ତି ଇଲୋ।
ତାକୁ ଟିକେ ଲାଜ ହବଡ଼ ଦେଲ, ଏ ଦେଲ ଦେଲ ଟିକେ ମୁହଁକୁ ଫୋପାଡ଼ିଲ ଫୋପାଡ଼ିଲ ମୁହଁ। ତ ନାଚିବା ପୂର୍ବରୁ ବର୍ତ୍ତମାନ ଆମେ ଜାଣିଲୁ କି ଆମ ବାବୁ ଆମ ଗହଣକୁ ଆସିଛନ୍ତି। ତ ବର୍ତ୍ତମାନ ସିଏ ଆମ ଯାତ୍ରା ପାର୍ଟିର ଫର୍ଷ୍ଟ, ଆମର ଯେଉଁ ଆଜି ଫର୍ଷ୍ଟ ଶୋଟା, ତ ସେଇଥିପାଇଁ ସିଏ ଆସିଛନ୍ତି ଫିତା କାଟିବା ପାଇଁ। ତ ଆମେ ଦେଖିବୁ ମଞ୍ଚ ଉପରେ ଆଉ କିଏ କିଏ ଆସିଛନ୍ତି। ତାଙ୍କ ସହିତ ଆସିଛନ୍ତି ଆମର ଅମର ବାବୁ, ଆମ ଯାତ୍ରା ପାର୍ଟିର ମୁଖ୍ୟ ପରିଚାଳକ ବାପି ପଣ୍ଡା, ମାନେ ଆମର superior hero, action hero of ଯାତ୍ରା ରଙ୍ଗମହଲ। ତା ସହିତ ପଛରେ ଆସିଛନ୍ତି ବର୍ତ୍ତମାନ ମିଲୁ ଅନା, ସିଏ ହେଉଛନ୍ତି ମ୍ୟାନେଜର। ତାପରେ ଏପଟେ ଯେଉଁ ସ୍ପେକ୍ସ ପିନ୍ଧିକି ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମାନେ ଯାତ୍ରା ପାର୍ଟିରେ ଗୋଟେ ନାମୀ ଦାମୀ ଆଗ ଧାଡ଼ିଙ୍କ ଡାଇରେକ୍ଟର ଆଶୁତୋଷ ସାର୍। ତ ଆଗକୁ ଯାଇକି ଦେଖିବା କ'ଣ ହେଉଛି। ତ ଏଠି ଆମ ଝିଅ ପିଲା ସବୁ ଫୁଲ ନେଇକି ଆସି ସାରିଲେଣି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆମ ବାବୁ ମଫଲର ନେଇକି ତାଙ୍କ କଲରରେ ପକାଉଛନ୍ତି। ପ୍ରଥମରେ ଆଶୁତୋଷ ସାରଙ୍କରେ ତାଙ୍କୁ ସ୍ୱାଗତ ଜଣେଇଲେ। ବର୍ତ୍ତମାନ ଦ୍ୱିତୀୟରେ କୁନା ନନାଙ୍କୁ, ଯିଏ ଫାଦର ପାର୍ଟ କରୁଛନ୍ତି ଆମ ନାଟକରେ। ବର୍ତ୍ତମାନ ସେକେଣ୍ଡ ବାପି ନନାଙ୍କୁ, ଯିଏ ମୁଖ୍ୟ ଅଭିନେତା ଅଛନ୍ତି ଆମ ଯାତ୍ରା ପାର୍ଟିରେ। ବର୍ତ୍ତମାନ ଥାର୍ଡ଼ ଗଲା। ତ ବର୍ତ୍ତମାନ ବାବୁ ବାସୁ ନନାଙ୍କୁ ସ୍ୱାଗତ ଜଣେଇଲେ, ଆଉ ତାଙ୍କ ସହିତ କମିଟିର ଯେଉଁ ଅଧ୍ୟକ୍ଷ ତାଙ୍କୁ। ଆଉ ତାପରେ ଆମର ଛିଡ଼ା ହେଇଛନ୍ତି ଅମର ବାବୁ। ଆଉ ଏଠି କ'ଣ ମଫଲର ସରିଗଲା, ପକ୍କା ସାଇ ଦୌଡ଼ୁଛି ମଫଲର ଆଣିବା ପାଇଁ। ବାବୁ କହୁଛନ୍ତି ଆମ ମଫଲର ସରିଗଲା। ବର୍ତ୍ତମାନ ମଫଲର ଆସିକି ମଫଲର ସବୁଙ୍କୁ ଦିଆହେଇଗଲାଣି। ବର୍ତ୍ତମାନ ଆଶୁତୋଷ ସାର୍ ଆମ ବାବୁଙ୍କୁ welcome ଜଣେଇଲେ। ତ ଏଇଭଳିଆ ଆମ welcome ceremony ସରିଗଲା। ଆଉ ମୁଁ ଟିକେ ଭିଡ଼ିଓ ବନ୍ଦ କରିଦେଇଥିଲି, କାହିଁକିନା ମୁଁ ଟିକେ ଫଟୋ ଉଠାଉଥିଲି ବାବୁଙ୍କର, କାହିଁକିନା ବାବୁ କହିଥିଲେ ଫଟୋ ଉଠାଇବା ପାଇଁ, ତ ସେଇଥିପାଇଁ।
ଆଶୁତୋଷ ସାର୍ଙ୍କୁ ଅନୁରୋଧ କରିବି ଫିତା କାଟିକି
ଆଉ ଏଇସବୁ
ଫୁଲ ବଳିଲା ମତେ ଦେଇଦିଅ।
2024 ହଲକୁ ଦର୍ଶକଙ୍କ ନିକଟକୁ ପଠେଇ ଦିଅନ୍ତୁ।
ତୁ ନେଇ ସାରିଛୁ ଅଲରେଡ଼ି, ଆଉ କେତେ ଫୁଲ ନେବୁ? ଫୁଲ ନେଇ ନେଇକି ଫୁଲବାଲି ହେଇଗଲୁଣି।
ମୁଁ ତ ଗାମୁଛା ପାଇବିନି ଆଉ।
ତ ବର୍ତ୍ତମାନ ଆମର ଫିତା କାଟିବାକୁ ଯାଉଛି ଆଶୁତୋଷ ସାର୍ ନେ ଫିତା କାଟ ଦିଆ। ତାଲି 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 ମାରି।
ଏହି ଅବସରରେ ଆଶୁ ସାର୍ଙ୍କୁ କହିବି ଦି ପଦ କିଛି କହିବେ।
ତ ଆଜିଠୁ ଆମ ଯାତ୍ରା ପାର୍ଟି ପୁରାପୁରି ବାହାରି ସାରିଛି। ଆଗକୁ ଆମେ ଦେଖିବା କ'ଣ କ'ଣ ହେଉଛି ଆମ ଯାତ୍ରା ପାର୍ଟିରେ। ଯିଏ ଆମ ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ସେ ନିହାତି ଆମକୁ ଜଣେଇବେ ଇଏ କିଏ, ଏଇ ଲୋକଟା କିଏ, କମେଣ୍ଟରେ ନିହାତି ଆମକୁ ଜଣାନ୍ତୁ।
Presented by ରଙ୍ଗାମହଲ ରଙ୍ଗମହଲ choreographed by Salam Sarabinigan. All dancers ଯାତ୍ରା ରଙ୍ଗମହଲ ରଙ୍ଗମହଲ ଗଙ୍ଗପର है ଲାଲ ଟହଟ ଦେଇ ଗୋଲାପ କଲୁ ବଦନାମ।
କ'ଣ ଭାବିଲେ? ଆଁ, ପୁରା ନାଚ ଭିଡ଼ିଓ ଦେଖେଇବି ନା କ'ଣ? ଆଜ୍ଞା, ଚାନ୍ସ ନାହିଁ, ଏଥିରେ କପିରାଇଟ୍ ପଡ଼ିଯିବ। ଯଦି ନାଚ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି। କେଉଁ ଚ୍ୟାନେଲ୍?
କଳାସ୍ଥାନ।
ତାକୁ ଯାଇକି ସବସ୍କ୍ରାଇବ୍, ଲାଇକ୍,
ସେୟାର ବି କରନ୍ତୁ।
ଆଉ ଜରୁର କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, କାହିଁକିନା ସେଥିରେ ମୁଁ ଆପଣଙ୍କୁ ଏମିତି ବୋର୍ କରୁଥିବିନି। ସେଥିରେ ଗୀତ ବାଜିବ ଆଉ ଆପଣ ଏଇଭଳିଆ ପୁରା କ୍ଲିଅରିଟିରେ ଭିଡ଼ିଓ ଦେଖିପାରିବେ। ତ ଏବେ ଯାଆନ୍ତୁ ଆଉ ଲିଙ୍କରେ ଆମେ ତା ଲିଙ୍କ ଦେଇଛୁ ଡିସ୍କ୍ରିପ୍ସନରେ, ତ ତାକୁ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କାହିଁକିନା ଆମ ଯାତ୍ରାପାଟିରେ ଯେତିକି ନୂଆ ନୂଆ ନାଚ, ବେହତରିନ ରେକର୍ଡ଼ ଡ୍ୟାନ୍ସ ସବୁ ହେବ, ଆମେ ସେଇଥିରେ ସବୁ ଅପଡ଼େଟ୍ ଦେବୁ। କଳା ସ୍ଥାନ ଆଜ୍ଞା ନା, ପୁଣି ଥରେ ଶୁଣନ୍ତୁ, କଳା ସ୍ଥାନ, ଆଉ ତା ଲିଙ୍କ ଆମ ଡିସ୍କ୍ରିପ୍ସନରେ ଦିଆହେଇଛି। ତ ଏବେ ହିଁ ଯାଇକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ଆମେ ଆଖଡ଼ା ଘରରେ ଲେଟ୍ ଆସିଥିଲୁ, ଏଇ ପ୍ରଥମ ନାଚଟାରେ ମୋର ଆଉ ଟିକିର ଆମର ଫାଙ୍କା ଅଛି, କିନ୍ତୁ ଆମର ସବୁ ଡାନ୍ସରଙ୍କର କାହାରି ଫାଙ୍କା ନାହିଁ। ତ ସିଏ ସବୁ ବର୍ତ୍ତମାନ ନାଚିକି ଆସିଲେ, ଆମେ ବସିକି ଭିଡ଼ିଓ ବନାଉଛୁ। ତ କିନ୍ତୁ ଏ ବେଶୀ ଦେରି ଆଉ ଏମିତି ଚାଲିବନି, ୟା ପର ନାଚଟା ମୋର, ତ ମୁଁ ଚାଲିଲି ନାଚିବାକୁ। ତ ଏଇ ଭିଡ଼ିଓଟା ଆମେ ଏଇଠି ଛାଡ଼ିଦେବା।
ରହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଟାଟା।